ଗୋଟିଏ ବର୍ଷ ପରେ ଧୋନିଙ୍କୁ ପଡ଼ିଆରେ ଦେଖିଲେ ଫ୍ୟାନ୍ସ। ଗୁଜରାଟ ବିପକ୍ଷ ମ୍ୟାଚ୍ରେ ମାରିଲେ ଏକ ଜବରଦସ୍ତ ଛକା। ଛକା ମାରିବାରେ ଧୋନି କଲେ ବଡ଼ ରେକର୍ଡ। ଶୁକ୍ରବାର ଦିନ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ର ପ୍ରଥମ ମ୍ୟାଚ୍ ରୋମାଞ୍ଚକର ଥିଲା। ଏହି ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ 5 ୱିକେଟ୍ରେ ବିଜୟ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରି ସିଏସ୍କେ 178 ରନ୍ ସଂଗ୍ରହ କରିଥିଲା, ଯାହାର ପିଛା କରି ଗୁଜରାଟ 5ଟି ୱିକେଟ୍ ଥାଇ ଲକ୍ଷ୍ୟ ହାସଲ କରିନେଇଛି। ତେବେ ଧୋନିଙ୍କ ଛକାକୁ ପ୍ରଶଂସକମାନେ ଅଧିକ ଉପଭୋଗ କରିଥିଲେ। ଧୋନି ପଡ଼ିଆକୁ ଆସିବା ମାତ୍ରେ ସମଗ୍ର ଷ୍ଟାଡିୟମ ଧୋନି ଧୋନି ସ୍ଲୋଗାନରେ ପ୍ରତିଧ୍ୱନିତ ହୋଇଥିଲା। ଧୋନି ଗୋଟିଏ ଛକା ଓ ଗୋଟିଏ ଚୌକା ସହାୟତାରେ 7 ବଲ୍ରେ 14 ରନ୍ ସଂଗ୍ରହ କରିଥିଲେ। ଇନିଂସର ଶେଷ ଓଭରରେ ସେ ଜୋସୁଆ ଲିଟିଲଙ୍କ ବିପକ୍ଷରେ ଚମତ୍କାର ସଟ୍ ମାରିଥିଲେ। କହି ରଖିବୁ ଯେ ଧୋନି ଆଇପିଏଲ୍ ଇତିହାସରେ 20ତମ ଓଭରରେ ସର୍ବାଧିକ ଛକା ମାରିଥିବା ବ୍ୟାଟ୍ସମ୍ୟାନ୍ ଅଟନ୍ତି। ସେ ପର୍ଯ୍ୟନ୍ତ ଆଇପିଏଲ୍ରେ 20 ଓଭରରେ 53ଟି ଛକା ମାରିଛନ୍ତି। ଆଇପିଏଲ୍ର 20ତମ ଓଭରରେ ସର୍ବାଧିକ ଛକା ମାରିଥିବା ବ୍ୟାଟର ଏମ୍ଏସ୍ ଧୋନି 53ଟି, କିରଣ ପୋଲାର୍ଡ 33ଟି, ରବୀନ୍ଦ୍ର ଜାଡେଜା 26ଟି।